ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19ର ତୃତୀୟ ଅଭ୍ୟାସ। ତୃତୀୟ ଅଭ୍ୟାସ ଶିଖିବା 24 ଘଣ୍ଟିଆ ସମୟ ହିସାବ। ଆମେ ଜାଣିଛନ୍ତି ଗୋଟେ ଘଣ୍ଟାରେ କେତେ 12ଟି ଘର ଥାଏ, 12ଟା ପର୍ଯ୍ୟନ୍ତ ଥାଏ। ତାପରେ ଆମେ 13 ବୋଲି ନ କହି ଆମେ 1 ବୋଲି କହିଥାଉ। ଦେଖ ପିଲାମାନେ, ଆମେ 12, 1, 2, 3, 4, 5, 6, 7, 8, 9, 10, 11, ଏମିତି କେତେଟା ଥାଏ? 12ଟି ଘର ଥାଏ। ଆମେ ଯେଉଁ ଦିନ ହଉ କିମ୍ବା ରାତି ହଉ, 12ଟା ପରେ ଆମେ କ'ଣ କୁହନ୍ତି? ଗୋଟେ, 2ଟା। ଦିନ 12ଟା ପରେ ଗୋଟେ 2ଟା କୁହନ୍ତି, ରାତି 12ଟା ପରେ ବି ଗୋଟେ 2ଟା କୁହନ୍ତି। ଏଇଟା କୁହନ୍ତି ଆମର ଟାଇମ୍ ଟେବୁଲ୍, ଆମେ ଜାଣିଛନ୍ତି। କିନ୍ତୁ ଆମେ ଯେଉଁ ରେଳ ଷ୍ଟେସନ ଯାଉଛନ୍ତି, ସେଟା ଟିକେଟ୍ ଆମେ କାଟୁଛନ୍ତି, ରେଳ ଟିକେଟ୍, ସେଥିରେ କ'ଣ କରିଥାଏ ନା ଆମର 12 ପରେ 13, 14, 15, 16, ଦିନ 12ଟା ପରେ ଆମେ କ'ଣ କହୁଛନ୍ତି? ଗୋଟେ କହୁଛନ୍ତି, ସେଠି କ'ଣ 13 କୁହାହେବ। ଆମେ 2 ଦିନ 2ଟା କହୁଛନ୍ତି, 2ଟା କହୁଛନ୍ତି, 14 କୁହାହେବ। ଏହାର ଅର୍ଥ କ'ଣ ହେଲା? ଗୋଟେ ସେଥିପାଇଁ ଚିହ୍ନ ରଖାଯାଇଛି AM, ଆଉ ଗୋଟେ କୁହାହେଇଛି PM। AM ଅର୍ଥ ଆମର ରହୁଛି ରାତି 12ରୁ କେତେ? ରାତି 12ରୁ ଦିନ 12। ଏ ଯେଉଁ ଦିନ 12 ଯେଉଁ କୁହାଯାଉଛି, ସେଇଟା କୁହନ୍ତି AM। ଆଉ ସେମିତି ଦିନ 12ରୁ ରାତି 12, ତାକୁ କୁହନ୍ତି PM। ବୁଝିହେଲା? ରାତି 12ରୁ ଦିନ 12 ହେଲା ଆମେ ତାକୁ କୁହନ୍ତି ଏମ୍ରେ ଚିହ୍ନିବା। ଆଉ ରାତି, ସରି, ଦିନ 12ରୁ ରାତି 12 ପର୍ଯ୍ୟନ୍ତ PM। ତେବେ ଆମେ ଜାଣିଛୁ, ସକାଳେ ଯେଉଁ ସ୍କୁଲ ଯାଉଛନ୍ତି, ସକାଳ 9ଟାରେ ଯାଉଛନ୍ତି କି 9:30 ଯାଉଛନ୍ତି କି 10ଟା ଯାଉଛନ୍ତି, ସେଟା କେଉଁ ଏମ୍ରେ ଯାଉଛନ୍ତି ନା ପିଏମ୍ରେ ଯାଉଛନ୍ତି? ନା ଏମ୍ରେ ଯାଉଛନ୍ତି। ଆମେ ସ୍କୁଲ ଯେଉଁ ଫେରୁଛନ୍ତି, ସେଟା କ'ଣ 4ଟା କ'ଣ କୁହନ୍ତି? PM। 4ଟା ଆସିଲେ 4ଟା PM, 3ଟା 45, 3ଟା 45 PM। ତାହେଲେ ସକାଳୁ କୁହନ୍ତି ଏମ୍। ଆଉ ଦିନ 12ଟା ପରେ ହେଇଗଲା, 12ଟା 1 ହେଇଗଲା ମାନେ ବି 12ଟା ଯଦି 1 ମିନିଟ୍ ହେଇଯାଏ, ତାହେଲେ ହେଇଯିବ PM। କ'ଣ ହେଇଯିବ? PM। AM, PM ବୁଝିଲେ ତ? ବର୍ତ୍ତମାନ ଆମର ଏଥିରେ ଆମର ଘଣ୍ଟାରେ ଆମେ AM, PM ଦ୍ୱାରା ସୂଚନା କରିଥାଉ, ଜାଣିଥାଉ। କିନ୍ତୁ ରେଲୱେ ଟିକେଟ୍ରେ ଏଟା କ'ଣ କରିଥାଏ ନା 24 ଘଣ୍ଟା ଥାଏ। କ'ଣ ଥାଏ? 24 ଘଣ୍ଟିଆ ଥାଏ। 12 ପରେ 13ଟା, 14ଟା ଏମିତି ସବୁ ଥାଏ। କେତେ ପର୍ଯ୍ୟନ୍ତ? 24 ଘଣ୍ଟିଆ ଟାଇମ୍ ହୋଇଥାଏ। ବର୍ତ୍ତମାନ ଅଭ୍ୟାସ କଲେ ଆମେ ଅଧିକ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ହେଇଛି ଯୋଗ କର ଘଣ୍ଟା ମିନିଟ୍। 5 ଘଣ୍ଟା 32 ମିନିଟ୍କୁ 6 ଘଣ୍ଟା 25 ମିନିଟ୍। ଆମେ ଯେମିତି ଯୋଗ କଲେ ସାଧାରଣତଃ ଘଣ୍ଟା, ସେମିତି ଯୋଗ ଟିକେ ହୁଏ ନା। ଟିକେ ଆମେ କଲେ ଅଧିକ ବୁଝିବା। ଆମେ କରି କରିକା ଯିବା, କାହିଁକି ଟିକେ ଅଲଗା ଅନ୍ୟ ଯୋଗ ଠାରୁ। ଦେଖ, 3 2 5 ଆମର ରହୁଛି। ପ୍ରଥମେ ଏକ ଘର ମିଶେ 2 5 କେତେ ଆମର ହେଲା? 7। 3 2 କେତେ ହେଇଗଲା ଆମର? 5। 57ଟା ମିନିଟ୍ ପାଇଁ ମିନିଟ୍। ଘଣ୍ଟା ଘରକୁ ଆସିବା, 5 6 ଆମର ହେଉଛି 11। ତାହେଲେ ହେଲା 11 ଘଣ୍ଟା 57 ମିନିଟ୍। ଆମେ ଜାଣିଛନ୍ତି 1 ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। କେତେ ମିନିଟ୍? 60। 1 ଘଣ୍ଟା ଯେ 60 ମିନିଟ୍। ସେଥିପାଇଁ ତାହେଲେ ଏଇଟା 11 ଘଣ୍ଟା 57। କିନ୍ତୁ ପରବର୍ତ୍ତୀ ନମ୍ବର ଦେଖିବା, 60ରୁ ଅଧିକ ହେଲେ ଆମେ କ'ଣ କରିବା? ଖ ନମ୍ବର, 3 ଘଣ୍ଟା 45 ମିନିଟ୍, 7 ଘଣ୍ଟା 40 ମିନିଟ୍। ଦେଖ, ପ୍ରଥମେ ମିନିଟ୍ ଘରକୁ ମିଶାଇବା। ଏକ ଘରେ 5 0 ମିଶିଲେ 5, 4 4 8। ଘଣ୍ଟା 7 3 10, ତାହେଲେ 10 ଘଣ୍ଟା 85। ଆମେ ଜାଣିଛନ୍ତି 1 ଘଣ୍ଟା ତ 60 ମିନିଟ୍। ଏଠି 85 ମିନିଟ୍ କେମିତି ହେଲା? 60 ମିନିଟ୍ ଯେ ହେଇଯିବ ତ କ'ଣ ଗୋଟେ ଘଣ୍ଟା ହେଇଯିବ। 60 ମିନିଟ୍ ହେଲା ମାନେ ଗୋଟେ ଘଣ୍ଟା। 60 ମିନିଟ୍ କହିବା ଯାହା, ଗୋଟେ ଘଣ୍ଟା କହିବା ସେୟା। ତ 85 ମିନିଟ୍, ଏହାର ଅର୍ଥ 60ରେ ମିଶିକି ଆଉ କ'ଣ 60 ଯୁକ୍ତ 25। ଆଉ ଗୋଟେ ଦେଖ, 10 ଘଣ୍ଟା 60 ମିନିଟ୍ 25 ମିନିଟ୍। ଯେଉଁ ଆମେ 10 ଘଣ୍ଟାକୁ 10 ଘଣ୍ଟା ରଖିଦେବା। ଏଇ ଯେଉଁ 60 ମିନିଟ୍ ଆମେ କ'ଣ କରିଦେବା? 1 ଘଣ୍ଟା କରିବା। କ'ଣ କରିବା? 1 ଘଣ୍ଟା। 1 ଘଣ୍ଟା କରିଦେଲେ 25 ମିନିଟ୍କୁ 25 ମିନିଟ୍ ରହିଲା। ବା 10 ଘଣ୍ଟା ଇଏ କେତେ ଘଣ୍ଟା ହେଲା? 11 ଘଣ୍ଟା ହେଇଗଲା। 11 ଘଣ୍ଟା 25 ମିନିଟ୍। ଦେଖିଲ, 85 ମିନିଟ୍କୁ ଭାଙ୍ଗିଦେଲେ, 60 ଯୁକ୍ତ 25 କରିଦେଲେ, 60ଟା ଆସି ମିଶିଗଲା କେଉଁ ସହିତ? ଆମର ଘଣ୍ଟା ସହିତ ମିଶିଗଲା। 1 ଘଣ୍ଟା ମିଶିଗଲା, ମିନିଟ୍ ମିନିଟ୍। ପରବର୍ତ୍ତୀ ଗଲା। ଦେଖ, 10 ଘଣ୍ଟା 25 ମିନିଟ୍, 5 ଘଣ୍ଟା 45 ମିନିଟ୍। ଏକ ଘର ମିଶିଲେ 5, ଆମର କ'ଣ କରିବା? 5 5 କେତେ ହେବ ଆମର? ଦେଖ, ଏଟା ପ୍ରିଣ୍ଟ ଭୁଲ ଅଛି କି ମିଶାଣ ଭୁଲ ଅଛି? ଦେଖ, 25 45 ମିଶିଲେ ଆମର କେତେ ହେଉଛି? ଆମର 70 ହେବା କଥା, ସେ 65 ଦେଉଛି। ଯଦି ଦେଉଛି, ଆମେ ସେ ଅନୁସାରେ କରିନେବା, କିଛି ଅସୁବିଧା ନାହିଁ। ଆଉ ଘଣ୍ଟା 10 5 15, କିନ୍ତୁ 25ରେ 45 ମିଶିଲେ କେତେ ହେବ ଆମର? 70 ହେବ। ବୋଧେ ପ୍ରିଣ୍ଟ ଭୁଲ ଅଛି, ହଉ, ଆମର କିଛି ମତଲବ ନାହିଁ। ଯଦି 65 ମିନିଟ୍ ଅଛି, ତେବେ କ'ଣ କରିବା ନା ଏଥିରେ 60ଟା କ'ଣ ଅଛି? ମିଶିକି ଅଛି ବା ଗୋଟେ ଘଣ୍ଟା ମିଶିକି ଅଛି। ସେ ପ୍ରଶ୍ନ ରହିଛି ଯେଉଁ 15 ଘଣ୍ଟା 60 ମିନିଟ୍, 60 କେତେ ପଡ଼ିଲା? 5 ମିନିଟ୍ ଲେଖିଦେଇଛି। ତାହେଲେ 15 ଘଣ୍ଟାକୁ 15 ଘଣ୍ଟା ରହିଲା। ଏ ଯେଉଁ 60 ମିନିଟ୍ ଯାଏ କେତେ ଘଣ୍ଟା? 1 ଘଣ୍ଟା। ଏଠି କେତେ ଲେଖିବା? 1 ଘଣ୍ଟା ଲେଖିଦେଲେ। 5 ମିନିଟ୍କୁ 5 ମିନିଟ୍ ରହିଲା। ତା 10 ଇଏ 15, ଇଏ କେତେ ଆମର ହେଇଗଲା? 16 ଘଣ୍ଟା ଆଉ 5 ମିନିଟ୍। କେତେ ଆମର ହେଲା? 5 ମିନିଟ୍। ତାହେଲେ ଆନ୍ସର୍ କେତେ ହେଲା? 16 ଘଣ୍ଟା 5 ମିନିଟ୍। ଘରେ ଟିକେ କଟାମଟା ପାଇଁ ଟିକେ କାଗଜ ଦିଆହେଇଛି।
ଆଗରୁ କଟା ହେଇଥିଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରରେ ରହିଛି ଯୋଗ ଫଳ ନିର୍ଣ୍ଣୟ କରିବା। ଘଣ୍ଟା ମିନିଟ୍ ଯୋଗ କରିବା। ଆମେ ଠିକ୍ ଭାବରେ ଲେଖିବା, ସ୍ତମ୍ଭ ପ୍ରଣାଳୀରେ ଲେଖିକି ମିଶ୍ରଣ କରିବା। ଦେଖ, ଆଉ ପ୍ରଥମେ କ'ଣ କରିବା ନା 2 ନମ୍ବର କ ଦେଇଦେବା, ଘଣ୍ଟା ଘର ଲେଖିଦେବା, ଘଣ୍ଟା ବା ମିନିଟ୍ ଯେମିତି ଉପରେ ରହିଛି ଯେମିତି ସେମିତି କରିଦେଲେ। ପ୍ରଥମେ ରହିଛି 3 ଘଣ୍ଟା 35 ମିନିଟ୍ ଲେଖିଦେଲେ। ଯୋଗ କରିବା ଆମେ 5 ଘଣ୍ଟା 47 ମିନିଟ୍। 3 ଘଣ୍ଟା 35 ମିନିଟ୍, 5 ଘଣ୍ଟା 47 ମିନିଟ୍। ଦେଖ, ପ୍ରଥମେ ଏକ ଘର ମିଶାଇବା। 7 5 12, 9 1, 4 4 8, 82। ଏ 5 3ରେ କେତେ ହେଲା? 8 ହେଇଗଲା। ତାହେଲେ 8 ଘଣ୍ଟା 82 ମିନିଟ୍। ଏ ଯେଉଁ 82 ମିନିଟ୍ରେ କ'ଣ ମିଶିଛି? ଗୋଟେ ଘଣ୍ଟା 60 ମିନିଟ୍ ମିଶିଛି। ସେ 8ଟା ଫେଡ଼ିଦେବା। ଫେଡ଼ିଲେ କେତେ ହେଲା? 2, 8ରୁ 6 ଗଲେ 2, 22 ମିନିଟ୍। ଏଟାକୁ ରହିଲା ଏଇ ଯେଉଁ 8, ଯେଉଁ ଏକ ଘଣ୍ଟାଟା ସହିତ ମିଶାଇଦେବା 1, କେତେ ହେଲା? 9 ଘଣ୍ଟା 22 ମିନିଟ୍। କେତେ ଆମର ହେଇଗଲା? 9 ଘଣ୍ଟା 22 ମିନିଟ୍। ଖ ନମ୍ବର କଲେ ଆଉ ବୁଝିବା। ଦେଖ, ଘଣ୍ଟା ମିନିଟ୍ ରହିଲା, ଘଣ୍ଟା ଲେଖିଦେବା, ଆଉ ଗୋଟେ ଲେଖିଦେବା ମିନିଟ୍ ଏପଟରେ। ପ୍ରଥମେ ରହିଛି 7 ଘଣ୍ଟା 44 ମିନିଟ୍, ଯୋଗ କରିବା 8 ଘଣ୍ଟା 46 ମିନିଟ୍। ସେଇଭଳି କରିନେବା, ଏକ ଘର ମିଶାଇଦେବା। 6 4 10, 9 1, 8 8 1 9, 90 ମିନିଟ୍। ଘଣ୍ଟା ଘର ମିଶିଲେ 8 7 15, 15 ଘଣ୍ଟା। ତାହେଲେ 15 ଘଣ୍ଟା 90 ମିନିଟ୍। 90 ମିନିଟ୍ରେ କେତେ ମିଶିଛି? ଗୋଟେ ଘଣ୍ଟା ମିଶିଛି। ଘଣ୍ଟାଟା ଫେଡ଼ିଦେବା ଆମେ। ଯଦି ଏକ ଘଣ୍ଟା ଏଠି ମିଶାଇଦେବା ଏଟାକୁ ଏକ, ଏଇଟା କେତେ ହେଲା? 30, ଏଇଟା ହେଲା 16, 16 ଘଣ୍ଟା 30 ମିନିଟ୍ ହେଇଗଲା ଖ ନମ୍ବର। ଗ ନମ୍ବର। ଗ ନମ୍ବର ହେଇଛି 4 ଘଣ୍ଟା 45 ମିନିଟ୍, ଏହା ସହିତ 4 ଘଣ୍ଟା 9 ମିନିଟ୍। 9 ମିନିଟ୍ କେଉଁଠି? ସେ ଏଇ ଘରେ 9 ଲେଖିବା, ଏକ ଘରେ ଯୋଗ କରିଦେବାକୁ। 9 5 ହେଲା 14, 9 1, 1 4 1, ସରି, 4 1 5। ଏଠି କେତେ ହେଇଯିବ? ଏଠି ଶୂନ ଲେଖା ନ ଲେଖିଲେ ଚଳିବ, ଲେଖିଲେ ଚଳିବ। 54 4 4 8। ତାହେଲେ ଏଠି 60 କ'ଣ ହେଇଛି? 60 ଉପରେ ତ ଯାଇନାହିଁ। ସେ 8 ଘଣ୍ଟା 54 ମିନିଟ୍ ହେଇଗଲା। କିଛି ନର୍ମାଲ ଯେମିତି କରିବା କଥା କରିଦେଲେ ସାଧାରଣ ଭାବେ। ଘ ନମ୍ବର କର। ଦେଖ, ଘ ନମ୍ବର ଲେଖିଦେବା ଘଣ୍ଟା, ତାପରେ ମିନିଟ୍। ଘଣ୍ଟା ହେଉଛି 5 ଘଣ୍ଟା 54 ମିନିଟ୍, ତାପରେ ରହୁଛି 3 ଘଣ୍ଟା 42 ମିନିଟ୍। ଯୋଗ କରିଦେବା। ଦେଖ, 4 2 6, 5 4 9, ଏ ହେଲା 8। ତାହେଲେ 8 ଘଣ୍ଟା 46 ମିନିଟ୍। 8 ଘଣ୍ଟା 6 ମିନିଟ୍ 60 କ'ଣ ହେଇଛି? ଗୋଟେ ଇଏ ହେଇତ ବାହାର କରିଦେବା, ଫେଡ଼ିଦେବା। କେତେ ହେଲା? 6କୁ 6, 3, 36 ମିନିଟ୍। ଏଇ ଯେଉଁ ଏକ ଘଣ୍ଟାଟା କ'ଣ କରିଦେବା? ଆଡ଼୍ କରିଦେବା, ଏକ ଆଡ଼୍ କରିଦେବା, ମିଶାଇ ଦେବା। ତାର 9 ଘଣ୍ଟା 36 ମିନିଟ୍। କେତେ ଆମର ହେଇଗଲା? 9 ଘଣ୍ଟା 36 ମିନିଟ୍। ବୁଝିପାରିଲ? ତାପରେ ଯିବା 3 ନମ୍ବର। 3 ନମ୍ବରରେ ରହିଛି, ମଧୁ ଘରେ ପ୍ରତିଦିନ ସକାଳେ 40 ମିନିଟ୍ ପାଠ ପଢ଼େ, ସନ୍ଧ୍ୟାରେ 1 ଘଣ୍ଟା 30 ମିନିଟ୍ ପଢ଼େ। ତେବେ ପ୍ରତିଦିନ ସେ କେତେ ସମୟ ପାଠ ପଢ଼େ? ତା ସକାଳେ ପଢ଼ୁଛି 40 ମିନିଟ୍, ସନ୍ଧ୍ୟାରେ ପଢ଼ୁଛି 1 ଘଣ୍ଟା। ମିଶାଇ ଦେବା, କିନ୍ତୁ ଧାରା କରି ଲେଖିବା। ଦେଖ, 3 ନମ୍ବର ଲେଖିଦେବା, ମଧୁ ସକାଳେ ପଢ଼େ ସମାନ କେତେ ମିନିଟ୍ ରହୁଛି ଆମର? ତା 40 ମିନିଟ୍। କାହିଁ ଟିକେ ସ୍ପେସ୍ ଲେଖିଲା? ଘଣ୍ଟା ଘର ପାଇଁ ଟିକେ ଜାଗା ଛାଡ଼ିଛି। ଆଉ ସନ୍ଧ୍ୟାରେ ପାଠ ପଢ଼େ ସମାନ, ସନ୍ଧ୍ୟାରେ ପଢ଼େ, ପାଠ ନ ଲେଖିଲେ ଚଳେ, ପଢ଼େ ସମାନ 1 ଘଣ୍ଟା 30 ମିନିଟ୍। ତାହେଲେ ମୋଟ ପାଠ ପଢ଼େ ସମାନ, ଏଇଟା ଆମେ ଯୋଗ କରିଦେବା। ଏଇଟା ମିନିଟ୍ ଘର, 0କୁ 0, 4 3 7, 1କୁ 1, 1 ଘଣ୍ଟା 70 ମିନିଟ୍। ତାହେଲେ 1 ଘଣ୍ଟା 70 ମିନିଟ୍ ଯେଉଁ ରହୁଛି, ଆ ଦେହରେ ଆମର କ'ଣ 60ଟା କ'ଣ ହେଉଛି? ମିଶିକି ଅଛି ବା 1 ଘଣ୍ଟା ମିଶିକି ଅଛି। ଫେରିଦେଲେ କେତେ? 0କୁ 0, 1କୁ 1। ଏ ଯେଉଁ 1 ଘଣ୍ଟା ଆ ଦେହରେ ମିଶାଇ ଦେବା, କେତେ? 2 ଘଣ୍ଟା 10 ମିନିଟ୍। ଅତଏବ ପ୍ରତିଦିନ ସେ 2 ଘଣ୍ଟା 10 ମିନିଟ୍ ପାଠ ପଢ଼େ। 4 ନମ୍ବର। 4 ନମ୍ବରରେ ରହିଛି, ଦିନେ ବିଦ୍ୟାଳୟରେ 3 ଘଣ୍ଟା 45 ମିନିଟ୍ ପାଠ ପଢ଼େ, 1 ଘଣ୍ଟା 15 ମିନିଟ୍ ଖେଳ ହେଲା ଓ 30 ମିନିଟ୍ ବଗିଚା କାମ ହେଲା। ବିଦ୍ୟାଳୟରେ ସେଦିନ କେତେ ସମୟ କାମ ମାନେ କାମ ହେଲା? ପାଠ ପଢ଼ା, ଖେଳ ଆଉ ବଗିଚା କାମ ଟୋଟାଲ୍ ମିଶାଇ ଦେବ। ଆଉ ଲେଖିଦେବ, ବିଦ୍ୟାଳୟରେ ପାଠ ପଢ଼ା ହେଲା, ପାଠ ପଢ଼ା ହେଲା ସମାନ 3 ଘଣ୍ଟା 45 ମିନିଟ୍। ଲେଖିଦେବା 3, ଏଇଠି ଲେଖିଦେବା ଘଣ୍ଟା 45 ମିନିଟ୍। ଏଠି ମି ଲେଖିଦେଲେ ବି ବୁଝିଦେବ ଆମର ମିନିଟ୍ ବିନ୍ଦୁ ଦେଲେ। ଏହାପରେ ରହୁଛି ଆମର ଖେଳ ହେଲା। ଏଠି ବିଦ୍ୟାଳୟ ଖେଳ ଲେଖିଦେବ, ଖେଳ ହେଲା ନ ଲେଖିଲେ କମା ଦେଇଦେଲେ ବି ହେଇଯିବ। ଖେଳ ହେଲା ସମାନ 1 ଘଣ୍ଟା 15 ମିନିଟ୍। କେତେ ଲେଖିଦେବ? 1 ଘଣ୍ଟା 15 ମିନିଟ୍ ବିନ୍ଦୁ। ଏହାପରେ ପ୍ରଶ୍ନ ରହୁଛି, ବଗିଚା କାମ ହେଲା। କ'ଣ ହେଇଛି ଆମର? ବଗିଚା କାମ ହେଲା ସମାନ 30 ମିନିଟ୍। ଘଣ୍ଟାରେ କିଛି ନାହିଁ, ଖାଲି ମିନିଟ୍ ଘରେ ଲେଖିଦେବ 30 ମିନିଟ୍। ମୋଟ କାମ ହେଲା ସମାନ, ମୋଟ କାମ ହେଲା ସମାନ, ଏଇଟା ମିଶେଇଦେବା ବର୍ତ୍ତମାନ, ମିନିଟ୍ ଘରେ ମିଶେଇବା। 5 5 10, 9 1, ସରି, ଠିକ୍ ଅଛି, ଏଠି 1 ଏଇ ଘରେ ଲେଖି ଆସିଲେ 4 1 5 1 6 3 3 9 ବା 3 1 4, 4 4 8 1 9, 90 ମିନିଟ୍। ଘଣ୍ଟାରେ ମିଶାଇ ଘରେ କିଛି ନାହିଁ, 3 1 4, 4 ଘଣ୍ଟା 90 ମିନିଟ୍। 90 ମିନିଟ୍ରେ କ'ଣ ହେଇଛି ନା 60 ମିନିଟ୍ ମିଶିକି ଅଛି। ଫେର ଦେଲେ କେତେ ରହିଲା ଆମର? 0କୁ 0, 3 କି 3। ଏ ଯେଉଁ 1 ଘଣ୍ଟା ଦେହରେ ମିଶେଇଦେବା, କେତେ ଆମର ହେଲା? 5 ଘଣ୍ଟା 30 ମିନିଟ୍। ତାହେଲେ ଅତଏବ ସେଦିନ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ୍ କାମ ହେଲା। ଲେଖିଦେବ। ପାଞ୍ଚରେ ରହିଛି, ବସ୍ରେ ବ୍ରହ୍ମଗିରି ଠାରୁ ସାତପଡ଼ା ଯିବା ପାଇଁ 1 ଘଣ୍ଟା 15 ମିନିଟ୍ ସମୟ ଲାଗେ। ପୁରୀରୁ ବ୍ରହ୍ମଗିରି ଯିବା ପାଇଁ 55 ମିନିଟ୍ ସମୟ ଲାଗେ। ପୁରୀରୁ କୋଣାର୍କ ଯିବାକୁ 1 ଘଣ୍ଟା 25 ମିନିଟ୍ ସମୟ ଲାଗେ। ତେବେ କୋଣାର୍କରୁ ପୁରୀ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ କେତେ ସମୟ ଲାଗେ? ଆମେ ଗୋଟେ ଉଦାହରଣ ଦେଖିଥିଲେ ସେଇ ଏଇଭଳି। ଆମେ ଯେଉଁ ଉଦାହରଣ ଦେଇଥିଲେ କ'ଣ, ଏଠି କେତେ କିଲୋମିଟର ବା କେତେ ବାଟ। ଆମେ ବର୍ତ୍ତମାନ ସମୟ ପଢ଼ିବା କେତେ ସମୟ ଲାଗୁଛି। ବ୍ରହ୍ମଗିରିରୁ ସାତପଡ଼ା ପହଞ୍ଚିବା କେତେ ସମୟ ଲାଗୁଛି, ପୁରୀରୁ କେତେ ସମୟ ଲାଗୁଛି, ଟୋଟାଲ କୋଣାର୍କରୁ ସାତପଡ଼ା ଯିବ। ଟୋଟାଲ ଆମେ କ'ଣ କରିବା? ଆମେ ଯେଉଁ ମିଶେଇ ଦେଉଥିଲେ, ସେଥିପାଇଁ ସମୟଟାକୁ ଆମେ ମଧ୍ୟ ମିଶେଇ ଦେବା। ସବୁକୁ ଘଣ୍ଟା ମିନିଟ୍ କରିକି ଠିକ୍ ଠିକ୍ କରି ଲେଖି ମିଶେଇବା। ଦେଖ ଏଇଭଳି। 5 ନମ୍ବର ଲେଖିଦେବ, ବ୍ରହ୍ମଗିରି ଠାରୁ ସାତପଡ଼ାକୁ ସମୟ ଲାଗେ। ଏଇଟା ମାନେ ଯିବା ପାଇଁ ଲାଗିଲା, କାହିଁକି ଜାଗା କମ୍ ବୋଲି। ସମୟ ଲାଗେ ସମାନ 1 ଘଣ୍ଟା 15 ମିନିଟ୍। ଦେଖ, 1 ଘଣ୍ଟା ଲେଖିଦେବା 15 ମିନିଟ୍। ପୁରୀରୁ ବ୍ରହ୍ମଗିରି, ପୁରୀରୁ ବ୍ରହ୍ମଗିରି ଗିରିକୁ ସମୟ ଲାଗେ ସମାନ 55 ମିନିଟ୍। ମିନିଟ୍ ମାନେ ଏଇ ମିନିଟ୍ ଘରେ ଲେଖିଦେବ, କାରଣ ମୁଁ ଏକାଥରେ ଲେଖିଦେଉଛି ମିଶେଇଦେବା ପାଇଁ। ପୁରୀରୁ କୋଣାର୍କ ଯିବାକୁ, ପୁରୀରୁ କୋଣାର୍କକୁ ସମୟ ଲାଗେ ସମାନ 1 ଘଣ୍ଟା 25 ମିନିଟ୍। ଦେଖ, 1 ଘଣ୍ଟା 25 ମିନିଟ୍। ଏଇଠି ଘଣ୍ଟାରେ କିଛି ନାହିଁ ତ ଶୂନଟେ ଲେଖିଦେଇଥିବା, ଆଉ କ'ଣ ଅଛି? ତାହେଲେ ମୋଟ ସମୟ ଲାଗେ ଲେଖିବ, ମୋଟ ସମୟ ଲାଗେ ସମାନ, ଦେଖ ଏଠି ମିଶେଇଦେବା ବର୍ତ୍ତମାନ, 5 5 10, 5 15, 9 1, 1 1 2, 5 7 8 9, ଘଣ୍ଟାରେ ମିଶିବା 1 1 2, ତାହେଲେ 2 ଘଣ୍ଟା 95 ମିନିଟ୍। କିନ୍ତୁ ଏ ଯେଉଁ ରହୁଛି 2 ଘଣ୍ଟା 50, ଏଥିରେ 60 ମିଶିକି ରହିଛି, ଫେରିଦେବା 60ଟା, 5କୁ 5 ଆଉ ରହିବ 3। ତାହେଲେ 1 ଘଣ୍ଟା ଆଧରେ ମିଶିଯିବ ଆଧରେ, ହେଲା 3 ଘଣ୍ଟା 35 ମିନିଟ୍। ଅତଏବ ତ କୋଣାର୍କରୁ ପୁରୀ ଓ ବ୍ରହ୍ମଗିରି ଦେଇ ସାତପଡ଼ା ଯିବା ପାଇଁ 3 ଘଣ୍ଟା 35 ମିନିଟ୍ ସମୟ ଲାଗେ। ବୁଝିହେଇଗଲା? 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଯିବା। 6 ନମ୍ବରରେ ରହିଛି, 6 ନମ୍ବରରେ ରହିଛି, ଆମ ଗାଁରେ ଦିନେ ସକାଳ 9ଟାରେ କ୍ରିକେଟ ଖେଳ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ଏହାପରେ 45 ମିନିଟ୍ ମଧ୍ୟାହ୍ନ ଭୋଜନ ପାଇଁ ଖେଳ ବନ୍ଦ ରହି ପୁଣି 4ଟା 55 ମିନିଟ୍ରେ ଖେଳ ଶେଷ ହେଲା। ତେବେ ସେଦିନ ମୋଟ କେତେ ସମୟ ପାଇଁ ଖେଳା ଯାଇଥିଲା? ଦେଖ, ତମେ କ୍ରିକେଟ ଖେଳ ଖେଳୁଛ, ସକାଳ 9ଟାରେ ଆରମ୍ଭ ହେଉଛି, 12ଟା 30 ପର୍ଯ୍ୟନ୍ତ ଚାଲିଲା। ତାହେଲେ ପ୍ରଥମେ କ'ଣ ବାହାର କରିବା? 9ଟାରୁ 12ଟା 30 ପର୍ଯ୍ୟନ୍ତ କେତେ ସମୟ ବାହାର କରିଦେବା। ଏହାପରେ ବାହାର କଲା ପରେ ପୁଣି ପରବର୍ତ୍ତୀ କହିଦେବି କେମିତି ହେବ। 6 ନମ୍ବର ଲେଖିଦେବ, ଖେଳ ଆରମ୍ଭ ହେଲା ସମାନ 9ଟାରେ, ଶେଷ ହେଲା ସମାନ 12ଟା 30ରେ। ତେବେ ଖେଳ ହେଲା ସମାନ 12ଟା 30, 12ଟା 30 ଫେଡ଼ାଣ 9ଟା, ମିନିଟ୍ ଘରେ କିଛି ନା ଶୂନ ବସେଇଦେବା। ଏ ହେଲା 30 ମିନିଟ୍, ଏ ହେଲା ବା 3 ଘଣ୍ଟା 30 ମିନିଟ୍। ସକାଳ 12ଟା 30 ଭିତରେ 3 ଘଣ୍ଟା 30 ମିନିଟ୍ ଖେଳ ହେଇଛି। ଏହାପରେ 45 ମିନିଟ୍ ଆମର କ'ଣ ହେଉଛି? ମଧ୍ୟାହ୍ନ ଭୋଜନ ହେଉଛି। କେଉଁଟାରୁ? 12ଟାରୁ। ଦେଖ, 12ଟା ନା ସରି, 12ଟା 30ରୁ ମଧ୍ୟାହ୍ନ ଭୋଜନ ହେଇଛି। ଦେଖ, 12ଟା 30ରୁ 45 ମିନିଟ୍ ମଧ୍ୟାହ୍ନ ଭୋଜନ ହେଲା। ତେବେ ଖେଳ ଆରମ୍ଭ ହେଲା ସମାନ, ହେଲେ ତେବେ ଖେଳ ଆରମ୍ଭ ହେଲା ମଧ୍ୟାହ୍ନ ଭୋଜନ ପରେ ନୁହେଁ କି? ଲେଖିଦେବ 12ଟା 30 ଯୁକ୍ତ 45 ମିନିଟ୍ ମିଶିଲେ କେତେ ହେବ ଆମର? 12ଟା 75 ମିନିଟ୍ ବା 12ଟା 75 ଯେ 1ଟା 15 ମିନିଟ୍। ଆମେ 12 ପରେ କ'ଣ କରନ୍ତି? ଆମେ 1 ଧରନ୍ତି ବା 13 ଧରିଲେ ବି ଚଳିବ, କିନ୍ତୁ ଯେହେତୁ 4ଟା 15 ଦେଇଛି ଅପରାହ୍ନ, ଅପରାହ୍ନ ପୂର୍ବାହ୍ନ ଜାଣିଛନ୍ତି, ଏଇଟା ପୂର୍ବାହ୍ନ ଖେଳ ହେଉଥିଲା, ଏଇଟା ଅପରାହ୍ନ 12ଟା 75 ଅର୍ଥ ଯାହା ଆମର ଏଇଟା 60 ପଳେଇଲା, ପୂର୍ବରୁ କରି ଆସିଛନ୍ତି, 1 ଘଣ୍ଟା ମିଶିଗଲା, ଆମେ 13ଟା 15 ମିନିଟ୍ ଯାହା, ଏଇଟା 13ଟା 15 ମିନିଟ୍ ଯାହା, 1ଟା 15 ମିନିଟ୍ ସେୟା, 1:15 ଯେଉଁଟା କହୁଛନ୍ତି ଆମେ, 1:15ରେ ଖେଳ ଆରମ୍ଭ ହେଇଗଲା। ଲେଖିଦେବା, ପୁଣି ଖେଳ ଶେଷ ହେଲା ସମାନ 4ଟା 55 ମିନିଟରେ। ତେବେ ଏଇଟା ଅପରାହ୍ନରେ ହେଉଛି, କ'ଣ ହେଉଛି? ଅପରାହ୍ନରେ, ଅପରାହ୍ନ ଲେଖିଲେ ଚଳିବ। ତେବେ ଖେଳ ଚାଲିଲା ସମାନ 4ଟା 55ରେ କ'ଣ ହେଇଛି? 4ଟା ବା 4 ଘଣ୍ଟା 55ରେ ଆଉ ଫେରିବା କେତେ? 1 ଘଣ୍ଟା 15 ମିନିଟ୍। ଏଟା ଫେରିଲା ପରେ ପାଇବା ଆମେ 0କୁ 0 4, ଏଠି ହେଲା ଆମର କେତେ? 3, 3 ଘଣ୍ଟା 40 ମିନିଟ୍। ଅପରାହ୍ନରେ କେତେ ଖେଳ ହେଇଛି ନା 3 ଘଣ୍ଟା 40 ମିନିଟ୍। ତେବେ ମୋଟ ଖେଳ ହେଲା ସେତେବେଳେ 12ଟା ପୂର୍ବରୁ କେତେ ଖେଳ ହେଇଥିଲା ଆମର? 3 ଘଣ୍ଟା 30 ମିନିଟ୍ ହେଲା 3 ଘଣ୍ଟା 40 ମିନିଟ୍। ତେବେ ମୋଟ ଖେଳ ଖେଳା ଯାଇଥିଲା ସମାନ, ଦେଖ, 12ଟା 30 ଭିତରେ ଖେଳା ହେଇଥିଲା, ଯେଉଁ ଭୋଜନ ପୂର୍ବରୁ 3 ଘଣ୍ଟା 30, 3 ଘଣ୍ଟା 30 ମିନିଟ୍। ପୁଣି ବର୍ତ୍ତମାନ ଖେଳ ହେଇଛି ଆମର 12ଟା, ଆମର ମଧ୍ୟାହ୍ନ ଭୋଜନ ପରେ 3 ଘଣ୍ଟା 40, ମିଶେଇଦେବ, 0 4 3 7 3 3 6 ଘଣ୍ଟା 70 ମିନିଟ୍। 70 ମିନିଟ୍ ଯେ ଆମର ଆଦେହରେ ଗୋଟେ ଘଣ୍ଟା ରହୁଛି, ଫେରିଦେଲେ ଆର ହେଲା 10, ଏଥିରେ 1 ମିଶେଇଦେବା, କାରଣ ଏ ଘଣ୍ଟାଟା ହେଇଗଲା 7 ଘଣ୍ଟା 10 ମିନିଟ୍। ଅତଏବ ମୋଟ 7 ଘଣ୍ଟା 10 ମିନିଟ୍ ଖେଳ ହୋଇଥିଲା। ବୁଝିହେଇଗଲା?